ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆକୁ ଚମତ୍କାର ଭାବରେ 66 ରନ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ପୁଣେରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଅତି ଚମତ୍କାର ଭାବରେ ବିଜୟ ଲାଭ କରିଛି। 317 ରନ୍ କରିଥିଲା ଭାରତ ପ୍ରଥମେ ବ୍ୟାଟିଂ କରି। ଜବାବରେ ଇଂଲଣ୍ଡ ଅତି ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଥିଲା ସତ, ହେଲେ ଶୃଙ୍ଖଳିତ ବୋଲିଂର ନିଦର୍ଶନ ଦେଖାଇ ଅବିଶ୍ୱସନୀୟ ଭାବରେ ପୁଣି ଥରେ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରିଛି ଭାରତ ଏବଂ 251 ରନ୍ରେ ଇଂଲଣ୍ଡର ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇବାରେ ସକ୍ଷମ ହୋଇଛନ୍ତି ଭାରତୀୟ ବୋଲର। ଭାରତ 5 ୱିକେଟ୍ ହରାଇ 317 ରନ୍ କରିଥିବା ବେଳେ 251 ରନ୍ରେ ଅଲ୍ ଆଉଟ୍ ହୋଇ 66 ରନ୍ରେ ହାରିଛି ଇଂଲଣ୍ଡ ଏବଂ ଭାରତ 1-0ରେ ସିରିଜ୍ ଅଗ୍ରଣୀ ରହିଛି। ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍ ରହିଛି। ଭାରତ ପ୍ରଥମେ ବ୍ୟାଟିଂ ନେଇଥିଲା। ରୋହିତ ଶର୍ମା ଏବଂ ଶିଖର ଧାୱନ ଧୀମା ଆରମ୍ଭ କରିଥିଲେ। ରୋହିତ ଶର୍ମା 28 ରନ୍ରେ ପ୍ୟାଭିଲିୟନ ଫେରିଥିବା ବେଳେ ଶିଖର ଧାୱନ ମାତ୍ର 2 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। 98 ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ବିରାଟ କୋହଲି ତାଙ୍କ ଚମତ୍କାର ଫର୍ମ ଜାରି ରଖିଛନ୍ତି। ଟ୍ୱେଣ୍ଟି ଟ୍ୱେଣ୍ଟିରେ ଯେମିତି ତିନିଟି ଅର୍ଦ୍ଧଶତକ ହାସଲ କରିଥିଲେ, ପ୍ରଥମ ଦିନିକିଆରେ ମଧ୍ୟ 56 ରନ୍ର ଏକ ଇନିଂସ ଖେଳିଥିଲେ। କିନ୍ତୁ ଶେଷ ଭାଗରେ ପଦାର୍ପଣ କରିଥିବା କୃଣାଲ ପାଣ୍ଡିଆଙ୍କ ଦମଦାର ଇନିଂସ ଏବଂ ଲଗାତାର ଭାବରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବିଫଳ ହୋଇଥିବା ଲୋକେଶ ରାହୁଲଙ୍କର ଅର୍ଦ୍ଧଶତକୀୟ ଇନିଂସ ଫଳରେ ଭାରତ ଏକ ସମ୍ମାନଜନକ ଏବଂ ବଡ଼ ଟାର୍ଗେଟ୍ ଦେଇପାରିଥିଲା। କୃଣାଲ ପାଣ୍ଡିଆ 31 ବଲ୍ରୁ 58 ରନ୍ କରି not out ଥିଲେ। ସେଭଳି ରାହୁଲ 43 ବଲ୍ରୁ 62 ରନ୍ କରିଥିଲେ। 318 ରନ୍ ପିଛା କରି ଇଂଲଣ୍ଡର ବ୍ୟାଟିଂ କିନ୍ତୁ ଅତି ଚମତ୍କାର ଥିଲା। ଜାସନ ରାୟ ଏବଂ ବେରିଷ୍ଟୋ ଭାରତୀୟ ବୋଲରଙ୍କୁ ଧୁଲେଇ କରି ମାତ୍ର 14 ଓଭରରେ 135 ରନ୍ ଠିଆ କରିଥିଲେ। 14 ଓଭର 2ଟି ବଲ୍ରେ ପ୍ରଥମ ୱିକେଟ୍ର ପତନ ଘଟିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କିନ୍ତୁ ତାସ ଘର ଭଳି ଭୁଷୁଡ଼ି ପଡ଼ିଥିଲା ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଅପ୍ ଏବଂ ଚମତ୍କାର ଭାବରେ ଭାରତ ମ୍ୟାଚ୍ ଜିତି ନେଇଛି ଏବଂ ଅବିଶ୍ୱସନୀୟ ଭାବରେ ମ୍ୟାଚ୍ ଜିତିଛି ବୋଲି କୁହାଯାଇପାରିବ। ଏବଂ ସବୁଠୁ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ କରିଛନ୍ତି ଭୁବନେଶ୍ୱର କୁମାର। ଆଜି ପ୍ରସିଦ୍ଧ କୃଷ୍ଣ ମଧ୍ୟ ନିଜର ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ସର୍ବାଧିକ ସଫଳ ବୋଲର ଭାବରେ ଭାରତ ପକ୍ଷରୁ ଚାରିଟି ୱିକେଟ୍ ନେଇଛନ୍ତି। ଭୁବନେଶ୍ୱର କୁମାରଙ୍କୁ ଦୁଇଟି ୱିକେଟ୍ ମିଳିଥିବା ବେଳେ ଶାର୍ଦ୍ଦୁଲ ଠାକୁରଙ୍କୁ ତିନିଟି ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ କୃଣାଲ ପାଣ୍ଡିଆଙ୍କୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଛି। ତ ଭାରତ ଏ ସିରିଜରେ 1-0ରେ ଅଗ୍ରଣୀ ରହିଛି। ମ୍ୟାଚ୍ର ଅଧା ପର୍ଯ୍ୟନ୍ତ ଇଂଲଣ୍ଡ କବ୍ଜାରେ ମ୍ୟାଚ୍ ଥିଲାବେଳେ ଶେଷ ପର୍ଯ୍ୟାୟରେ ଭାରତ ଇଂଲଣ୍ଡ ପଞ୍ଝାରୁ ମ୍ୟାଚ୍କୁ ଛଡ଼େଇ ଆଣିଛି। ଚମତ୍କାର, ଅପ୍ରତ୍ୟାଶିତ, ଶ୍ୱାସରୁଦ୍ଧକାରୀ ମ୍ୟାଚ୍ ଥିଲା ନିଶ୍ଚିତ ଭାବରେ। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଯେମିତି ଆରମ୍ଭ କରିଥିଲେ ଏବଂ ଓଭର ପିଛା 10ରୁ ଅଧିକ ହାରରେ ରନ୍ ସଂଗ୍ରହ କରିଥିଲେ, ଭାରତ ହାତରୁ ମ୍ୟାଚ୍ ଖସିଯିବ ଏ ଆଶଙ୍କା ଥିଲା। କିନ୍ତୁ ଭାରତ ଚମତ୍କାର ପ୍ରଦର୍ଶନ କରି 251 ରନ୍ରେ ଇଂଲଣ୍ଡକୁ ସୀମିତ ରଖିବାରେ ସକ୍ଷମ ହୋଇଛି ଏବଂ ଭାରତ ଆଗରେ ପୁଣି ଥରେ ମୁଣ୍ଡ ନୁଆଇଛି ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ଦଳ। ଟେଷ୍ଟ ସିରିଜକୁ ଭାରତ ଜିତିଥିଲା, ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ ମଧ୍ୟ ଭାରତ କବ୍ଜା କରିଥିଲା। ଆଉ ଏବେ ପ୍ରଥମ ମ୍ୟାଚ୍ ଜିତିବା ପରେ ଏ ଦିନିକିଆ ସିରିଜ ମଧ୍ୟ ଭାରତ ଜିତିବ, ଏ ସମ୍ଭାବନା ଉଜ୍ଜଳ ହୋଇଛି।